ବିଜେଡିକୁ ଫେରିବେ ପ୍ରଦୀପ ପାଣିଗ୍ରାହୀ। ଏକଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ନିର୍ବାଚନ ସମୟରେ ବିଜେଡିର ଲେଖା ଛିଡ଼ାଇଥିଲେ ଗୋପାଳପୁରର ପୂର୍ବତନ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଭିକେ ପାଣ୍ଡିଆନ ଓ ବବି ଦାସଙ୍କୁ ଟାର୍ଗେଟ କରିଥିଲେ ଆଉ କହିଥିଲେ, ଚଳିତ ନିର୍ବାଚନରେ ବିଜେଡିର ଲେଖା ଛିଡ଼ିବ। ଆଉ ତାହା ହିଁ ହେଲା। ନିର୍ବାଚନ ଫଳାଫଳ ଆସିବା ପରେ ବିଜେଡି ସରକାରରୁ ହଟିଲା ଆଉ ବିଜେଡିର ଗଡ଼ କୁହାଯାଇଥିବା ଗଞ୍ଜାମ ତାହା ମଧ୍ୟ ଭୁଶୁଡ଼ିଗଲା। ସେପଟେ ପ୍ରଦୀପ ପାଣିଗ୍ରାହୀ ବିଧାୟକ ଟିକେଟ ଆଶା କରିଥିଲେ ବିଜେପିରୁ। ହେଲେ ବିଜେପି ତାଙ୍କୁ ବ୍ରହ୍ମପୁର ଲୋକସଭା ଟିକେଟ ଦେଇଥିଲା ଏବଂ ବ୍ରହ୍ମପୁରବାସୀ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କୁ ବହୁ ସଂଖ୍ୟାରେ ମତଦାନ ଦେଇ ବିଜୟ କରାଇଥିଲେ। କିନ୍ତୁ ଏବେ ଗୋପାଳପୁରକୁ ଝୁରୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ପୁଣି ଥରେ ଗୋପାଳପୁରରେ ସକ୍ରିୟ ହୋଇଛନ୍ତି ଆଉ ଏଥର ଏକାକୀ ସକ୍ରିୟ ହୋଇଛନ୍ତି। ବିଜେପିର କୌଣସି ନେତା, ଏମିତିକି ଗୋପାଳପୁର ବିଧାୟକ ମଧ୍ୟ ସାଙ୍ଗରେ ନଜର ଆସୁନାହାନ୍ତି। ଏକାକୀ ଲୋକଙ୍କ ଦୁଃଖ ସୁଖ ବୁଝୁଛନ୍ତି। ଆଉ ବିଶ୍ୱସ୍ତ ସୂତ୍ରରୁ ଶୁଣିବାକୁ ମିଳୁଛି ଯେ ଖୁବ୍ ଶୀଘ୍ର ବିଜେଡିକୁ ଫେରିବେ ପ୍ରଦୀପ ପାଣିଗ୍ରାହୀ। ଦିଲ୍ଲୀରେ ବୁଝିନି ପ୍ରଦୀପଙ୍କ ମନ। ବିଜେଡି ପରେ ବିଜେପିର ଲେଖା ଛିଡ଼ାଇବା ପାଇଁ ହେଲେଣି ଉଚ୍ଛନ୍ନ। ବିଧାୟକ ଛାଡ଼ି ଏମ୍ପି ହେଲେ ବି ସନ୍ତୁଷ୍ଟ ନାହାନ୍ତି ଭାଇନା। ଦିଲ୍ଲୀ ଯିବା ପରେ ନିଜ ଅଞ୍ଚଳ ଲୋକଙ୍କର କଥା ତାଙ୍କର ବେଶୀ ମନେ ପଡୁଛି। ତୃଣମୂଳ ସ୍ତରରେ ଲୋକଙ୍କ ସହ ପୋଡ଼ି ହେବା ପାଇଁ ଦିଲ୍ଲୀରୁ ଗଞ୍ଜାମ ଧାଇଁ ଆସିଛନ୍ତି। ଜିଦ୍ରେ ସିନା ପୁରୁଣା ସାର୍ଙ୍କୁ ଛାଡ଼ି ବିଜେଡି ଲେଖା ଛିଡ଼େଇ ଦେଲେ, ହେଲେ ବିଜେପିକୁ ଆସି ସେ କୋଣଠେସା ହୋଇଗଲେଣି। ଆଉ ପରିଶ୍ରମ କରି ନା ଦଳରେ ଗୁରୁତ୍ୱ ରହିଲା, ନା ମନ୍ତ୍ରୀ ପଦ ରହିଲା। କେବଳ ଦଳଡିଆ ନେତା ବଦନାମ ମୁଣ୍ଡାଇବା ଯାହା ସାରା ହେଲା। ତାଙ୍କ ଅଞ୍ଚଳ ଲୋକଙ୍କ ଠାରୁ ବି ସେ ଏବେ ଛିଡ଼ି ଛିଡ଼ି ଯାଉଥିବା ଅନୁଭବ କରୁଛନ୍ତି। ତାଙ୍କ ଅଞ୍ଚଳରେ ଅନେକ ଲୋକ ଆଜି ବି କଷ୍ଟରେ ରହିଛନ୍ତି। ସେଥିପାଇଁ ସେ ଏବେ ମଇଦାନକୁ ଓହ୍ଲାଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜନୈତିକ ସ୍ୱର ନବୀନ ପଟ୍ଟନାୟକଙ୍କ ଲେଖା ଛିଡ଼ାଇବା ପରେ ଏବେ ନୂଆ ଲୋକଙ୍କ ଲେଖା ଛିଡ଼ାଇବା, ବଡ଼ କିଛି ବିସ୍ଫୋରଣ କରିବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ସାଂସଦ ପ୍ରଦୀପ ପାଣିଗ୍ରାହୀ। ଅନ୍ୟପଟେ ପ୍ରଦୀପଙ୍କ ଚିର ଶତ୍ରୁ କୁହାଯାଉଥିବା ବିଭୂତିଭୂଷଣ ଜେନାଙ୍କୁ ମନ୍ତ୍ରୀ ପଦ ମିଳିବା କଥାକୁ କାଳେ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି ବୋଲି କୁହାଯାଉଛି। ଏହାକୁ ନେଇ ଗଞ୍ଜାମ ଜିଲ୍ଲା ରାଜନୀତି ପୁରା ସରଗରମ ହୋଇପଡ଼ିଛି। ପୂର୍ବରୁ ମଧ୍ୟ ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଏକ କାର୍ଯ୍ୟକ୍ରମରେ ପୋଷ୍ଟର ଲଗାକୁ ନେଇ ନେତାଙ୍କ ମନମୁଖୀ କାର୍ଯ୍ୟ ଦେଖିବାକୁ ମିଳିଥିଲା। ତେବେ ଦେଖାଯାଉ ଏଥର ଭାଇନା କାହାର ଲେଖା ଛିଡ଼ାଉଛନ୍ତି ନା ନୂଆ ଲେଖା ଯୋଡୁଛନ୍ତି। Bureau report, Live Life Odia.